ମାଲକାନଗିରି ଜିଲ୍ଲା ମାଥିଲି ପୋଲିସ ଦ୍ୱାରା ଜଣେ ମାଓ ମିଲିସିଆ ଗିରଫ। ଗିରଫ ମାଓ ମିଲିସିଆ ତ୍ରିନାଥ ଭୂମିଆ ବୋଲି ଜଣାପଡ଼ିଛି। ସେ ଦୀର୍ଘ ଦିନରୁ ତୁଳସୀ ପାହାଡ଼ ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିଲା। ମାଥିଲି ଟେମୁରପାଲି ପଞ୍ଚାୟତ ଗୃହ ଭଙ୍ଗାରୁଜା, ଜଗଦୀଶ ସମର୍ଥ ଓ ଅନନ୍ତ ଭୂମିଆ ହତ୍ୟା ମାମଲା ଓ ଅନ୍ୟାନ୍ୟ ବହୁ ଅପରାଧିକ ମାମଲାରେ ତ୍ରିନାଥଙ୍କର ସମ୍ପୃକ୍ତି ରହିଛି ବୋଲି ସୂଚନା ମିଳିଛି।
ଆଜି ମାଥିଲି ପିଏସ୍ ଅଣ୍ଡରରେ ଜଣେ ମିଲିସିଆ ଆରେଷ୍ଟ ହେଇଛନ୍ତି। ସେ ତେମୁରପଲ୍ଲୀ ଜିପି ବିଲ୍ଡିଂ ଡିଷ୍ଟ୍ରକ୍ସନ୍ କେସ୍ରେ ଆଜି ଆମେ ତାକୁ ଅନରେବଲ୍ କୋର୍ଟରେ ଫରୱାର୍ଡ଼ କରୁଛୁ। ତା ସହିତ ସେ ଜଗଦୀଶ ସମର୍ଥ ମର୍ଡର କେସ୍, ଅନନ୍ତ ଭୂମିଆ ମର୍ଡର କେସ୍ ଆଉ ମହୁପଦରରେ ବସ୍ ବର୍ଣ୍ଣିଂ କେସ୍ରେ ମଧ୍ୟ ସେ ଇନଭଲ୍ଭ ଅଛନ୍ତି।
ମାଲକାନଗିରି ଜିଲ୍ଲା ମାଥିଲି ପୋଲିସ ପକ୍ଷରୁ ଗଞ୍ଜେଇ ଚୋରା ଚାଲାଣ ରାକେଟ୍ର ପର୍ଦ୍ଦାଫାଶ। 187 କେଜି ଗଞ୍ଜେଇ ଜବତ ସହିତ ଚାରି ଜଣଙ୍କୁ ଗିରଫ କରିଥିଲା ମାଥିଲି ପୋଲିସ। ଉତ୍ତରପ୍ରଦେଶ ସରକାରୀ ନମ୍ବର ପ୍ଲେଟ୍ ଲଗାଇ ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଛି। ଦୁଇଟି ଗାଡ଼ିରେ ମାଲକାନଗିରିରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ସମସ୍ତ ଗିରଫ ଅଭିଯୁକ୍ତ ବାହାର ରାଜ୍ୟର ହୋଇଥିବା ବେଳେ ଏମାନଙ୍କଠାରୁ ଦୁଇଟି ଗାଡ଼ି ଜବତ କରାଯାଇଛି।
କାଲି ମାଥିଲି ପିଏସ୍ ଅଣ୍ଡରରେ ଦୁଇଟା ଗଞ୍ଜେଇ କେସ୍ ଡିଟେକ୍ଟ ହେଇଛି। ତା ଭିତରେ ଚାର ଆକ୍ୟୁଜ୍ ପର୍ସନ୍ ଆରେଷ୍ଟ ହେଇଛନ୍ତି। ତା ଭିତରେ ଦୁଇ ଲୋକ ୟୁପିରୁ ଅଛନ୍ତି ଆଉ ଦୁଇ ଲୋକ ବିହାରରୁ ଅଛନ୍ତି। ଆଉ ପାଖାପାଖି 187 କେଜି ଗଞ୍ଜେଇ ସିଜ୍ ହେଇଛି। 2019ରେ ଏବେ ସୁଦ୍ଧା ମାଲକାନଗିରି ପୁଲିସ 45 କେସେସ୍ ଗଞ୍ଜେଇ ଡିଟେକ୍ଟ କରିଛନ୍ତି। ତା ଭିତରେ 8000 କେଜି ପାଖାପାଖି ଗଞ୍ଜେଇ ସିଜ୍ ହେଇଛି।